ନିମାପଡ଼ାରେ ସଂଗଠନ ପାଇଁ ସବୁବେଳେ କାମ କରନ୍ତି ସମୀର ଦାସ। ସମୀର ଦାସ ଯୋଗୁଁ ନିମାପଡ଼ାରେ ବିଜେଡି ସଂଗଠନ, ନବୀନ ବାବୁଙ୍କ ନେତୃତ୍ୱ ଏବଂ ସମୀର ଦାସଙ୍କ ଦୃଢ କାର୍ଯ୍ୟ ଯୋଗୁଁ ଆଜି ଏଠି ଗୋଟେ ସୁଦୃଢ ସଂଗଠନ ବିଜୁ ଜନତା ଦଳ ଅଛି। କିନ୍ତୁ ରାଜ୍ୟ ନେତୃତ୍ୱ କାଲି ଯୋଉ ଘୋଷଣା କଲେ ଅନ୍ୟ ଜଣଙ୍କ ନାଁ, ତାପରେ ନିମାପଡ଼ା ଗୋପର ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାଙ୍କର ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଏକତ୍ରିତ ହୋଇ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ଗୋଟେ ବୈଠକ ହୋଇଥିଲା। 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ଥିଲେ। ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପ୍ରତି ପଞ୍ଚାୟତର ଦଳୀୟ ସଭାପତି, ସବୁ ସମବାୟ ସଭାପତି ଏବଂ ଦଳର ବରିଷ୍ଠ ନେତୃତ୍ୱ ମାନେ। ଆଜି ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା, ଆସନ୍ତା ଶନିବାର ପରଦିନ ନିମାପଡ଼ା ବାରବାଟୀ ପଡ଼ିଆଠାରେ 20,000 ଲୋକଙ୍କର ଗୋଟେ ନେଇ ଗୋଟେ ପ୍ରତିବାଦ ସଭା କରାଯିବ। ପ୍ରତିବାଦ ସଭା ମାଧ୍ୟମରେ ଆମେ ରାଜ୍ୟ ନେତୃତ୍ୱଙ୍କ ପାଖରେ ଅନୁରୋଧ ରଖିବୁ ଯେ ଯୋଉ ଟିକେଟ ଘୋଷଣା କରିଛନ୍ତି, ତାପରେ ପୁନର୍ବିଚାର କରନ୍ତୁ। ନିମାପଡ଼ା ଗୋପ ଅଞ୍ଚଳବାସୀ ଯାହାକୁ ଚାହୁଁଛନ୍ତି, ତାଙ୍କୁ ଟିକେଟ ଦିଅନ୍ତୁ ଏବଂ ଦଳ ଜିତିବା ସହଜସାଧ୍ୟ ହବ। ତେଣୁ ୟାରି ଉପରେ ଗୋଟେ ପ୍ରତିବାଦ ସଭା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ତେଣୁ ପୁନର୍ବାର ମଧ୍ୟ ଆମେ ରାଜ୍ୟ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ବାରମ୍ବାର ଅନୁରୋଧ ରଖୁଛୁ ଯେ ଦଳ ଏଠି ଯୋଉ ସୁଦୃଢ ହେଇଛି, ଯାହାଙ୍କ ମାଧ୍ୟମରେ ଦଳ ଆହୁରି ଶକ୍ତିଶାଳୀ ହେଇପାରିବ, ଦଳ ବିଜୟର ଆଶା ଉଜ୍ଜଳ ରହିବ, ତାଙ୍କୁ ଟିକେଟ ଦିଅନ୍ତୁ। ସମୀର ଦାସଙ୍କୁ ଟିକେଟ ଦିଅନ୍ତୁ। ଦଳ ଏଠି ଦୃଢ ନିଶ୍ଚିତ ଭାବେ ଜିତିବ।